ବର୍ତ୍ତମାନର ଯାହା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି, ଖୋଲୁଛି ଭଦ୍ରକ ଜିଲ୍ଲା ଧାମନଗର ତାଳସେଠ ଗାଁ ହତ୍ୟା ଘଟଣାର ଗୁମର। ପ୍ରତିଶୋଧ ନେବା ପାଇଁ ଦୁଇ ଜଣଙ୍କ ଜୀବନ ନେଇଥିବା ଅଭିଯୁକ୍ତ ଗୋପୀନାଥ ମହାନ୍ତି ସ୍ୱୀକାର କରିଛି, ସେ ପୁରା ଘଟଣାକୁ ନିଜେ ଭିଆଇଛି। ପୂର୍ବରୁ ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ମୃତକଙ୍କ ପରିବାର ନିର୍ଯାତନା ଦେଇ ଆସୁଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଏଭଳି କାଣ୍ଡ ଭିଆଇଥିବା ଅଭିଯୁକ୍ତ କହିଛି। ପିଲାବେଳୁ ଏଥିପାଇଁ ସେ ଚିନ୍ତା କରିଥିଲା। ପୂର୍ବରୁ 3-4 ଥର ଯୋଜନା କରିଥିଲେ ବି ସଫଳ ହୋଇନଥିବା ବାବୁଆ ଧାମନଗର ପୋଲିସ ଆଗରେ କହିଛି। ସେପଟେ ଘଟଣାର 24 ଘଣ୍ଟା ପରେ କାଳିଦ୍ରା ପାଖ ଏକ କେନାଲରୁ ମୃତ ମହିଳାଙ୍କ ସ୍ୱାମୀ ରବୀନ୍ଦ୍ର ବେଉରିଆଙ୍କ ମୃତଦେହ ମିଳିଛି। ଘଟଣାସ୍ଥଳରେ ଅଭିଯୁକ୍ତକୁ ନେଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ରବୀନ୍ଦ୍ରଙ୍କୁ ହତ୍ୟା କରିବା ପରେ ମୃତକଙ୍କ ଘରକୁ ଆସି ଝିଅ ସହିତ ଦୁଷ୍କର୍ମ ପରେ ମାଆକୁ ଶିଳପୁଆରେ ଛେଚି ହତ୍ୟା କରିଥିଲା। ଗୋପୀନାଥଙ୍କୁ ମୃତକଙ୍କ ପରିବାର 10 ବର୍ଷ ହେଲା ଧର୍ମପୁଅ କରିଥିଲେ। ଗତକାଲି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଭଦ୍ରକ ପୋଲିସର ସ୍ୱତନ୍ତ୍ର ଟିମ୍ ବାବୁଆକୁ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୟ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ପ୍ରଥମତଃ ଜାଣିବା ପାଇଁ ଚାହିଁବୁ କି ନୈତିକତା ବୋଧ କୁଆଡ଼େ ଯାଇଛି? ଯେଉଁ ଘର ସହିତ ଜଣେ ବ୍ୟକ୍ତି 10 ବର୍ଷ ପର୍ଯ୍ୟନ୍ତ ସମ୍ପୃକ୍ତ ରହୁଛି, ସଂଶ୍ଳିଷ୍ଟ ରହୁଛି, ବାପା ମା ବୋଲି ସେମାନଙ୍କୁ ଡାକୁଛି ଏବଂ ସେ ଝିଅକୁ ଭଉଣୀ ଦୃଷ୍ଟିରେ ଦେଖୁଛି, ପରବର୍ତ୍ତୀ ସମୟରେ ଏ ପ୍ରକାର ମାନସିକତା ବା ଏ ପ୍ରକାର ସ୍ଥିତି ଆସି ପହଞ୍ଚୁଛି କି ସେହି ବାପା ମା ଡାକୁଥିବା ଦୁଇ ବ୍ୟକ୍ତିଙ୍କୁ ସେ ହତ୍ୟା କରୁଛି ଏବଂ ଭଉଣୀ ଯାହାକୁ ସେ ଯେଉଁ ଧରମ ପୁଅ କଥା ଆମେ କହୁଛେ, ଧରମ ଭଉଣୀ ଯିଏ, ତା ସହିତ ଦୁଷ୍କର୍ମ କରିବା ପାଇଁ ମଧ୍ୟ ପଛାଉ ନାହିଁ।
ନିଶ୍ଚୟ ଏଟା ନୈତିକର ଗୋଟେ ପତନର ଗୋଟେ ଚରମ ସୀମା କହିବା। ହଁ, ୟା ଆଉ ନୈତିକ ପତନର ଉଦାହରଣ କ'ଣ ମିଳିବ ଗୋଟେ ସମାଜରେ? ଗୋଟେ ମାନେ 10 ବର୍ଷ ହେଲା, ମାନେ ସେ ସମୟ ସେ ପିଲା ଥିଲା, ଆଜି 24 ବର୍ଷ 25 ବର୍ଷ ତାର ବୟସ ପାଖାପାଖି, 14-15 ସାଲରୁ ସେ ଆଉ ତା ପୂର୍ବରୁ ସେ ଆସିବା ଯିବା କରୁଛ। ସେ ପରିବାରରେ ଗୋଟେ ଘନିଷ୍ଠ ସମ୍ବନ୍ଧ ଥିଲା ଦୁଇ ପରିବାରରେ, କୁଲମଣି ମହାନ୍ତି ଆଉ ଇଏ ରବୀନ୍ଦ୍ର ଯିଏ ଥିଲେ। ସେ ସେଥିପାଇଁ ଆସିବା ଯିବାରୁ ଭଲ ସମ୍ପର୍କ ହେବାରୁ ଗୋଟେ ବ୍ୟବହାର ବି ଭଲ ଲାଗିଥିବ, ମାନେ ଗୋଟେ ଇଏ ଭାବନାରେ ତାର ସମ୍ପୃକ୍ତ ହେଇଯାଇଥିବ। ତ ସେଟା ତାକୁ ଧର୍ମ ପୁଅ, ତାଙ୍କ ମା ଯିଏ ଅଛନ୍ତି, ମାନେ ଧର୍ମ ମା ଯିଏ କହିବେ, ଭକ୍ତି ଇଏ ମନି, ଭକ୍ତି ମନି, ସେ ବି ତାକୁ ପୁଅ ସ୍ୱୀକାର କଲେ, ଧର୍ମ ପୁଅ। ଏ ପ୍ରକାର ସମ୍ପର୍କ ସମ୍ବନ୍ଧ ଏତେ ଦିନ ଦୀର୍ଘ ଦିନର ଚଲିବା ପରେ ଆଉ ବର୍ତ୍ତମାନ ପରିସ୍ଥିତି ଯାହା ଯେ ମୁଁ ଯାହା ଖବର କାଗଜରେ ପଢ଼ିଥିଲି କି ୟାର ଯେ ପ୍ରକୃତରେ ବାପା ଅଛନ୍ତି, ଯେ ନ୍ୟାଚୁରାଲ ଫାଦର, ହଁ, କୁଲମଣି ସାଙ୍ଗେ, ତାଙ୍କ ସାଙ୍ଗେ ୟାର ବର୍ତ୍ତମାନ ସମ୍ପର୍କ ନାହିଁ, ତା ସାଙ୍ଗେ ଆସିବା ଯିବା ହଉନି, ଆଉ ତା ସାଙ୍ଗେ ବି ମାନେ ପାତିଟୁଣ୍ଡ ହେଇକରି ସେ ତା ସେ ଯିବା ଆସିବା କରେ ନାହିଁ। ତ ଏଇଟା ନେଇକରି ଆଉ ମାନେ ଇନ୍ଦ୍ର ଇଏ କୁଲମଣି ଆଉ ରବୀନ୍ଦ୍ର ତା ଦୁଇ ଜଣର ବି ସମ୍ପର୍କ ନୁହେଁ। ତ ଏସବୁ ଦେଖିଲା ପରେ ଦେଖାଯାଉଛି କି ଇଏ ଗୋଟେ ପିଲାଟା ଯିଏ ଅଛି ନିଶ୍ଚୟ ମାନେ ଇମୋସନାଲ ଷ୍ଟେବିଲିଟି ନାହିଁ ତାର, ଗୋଟେ ରହୁଛି ଯେ ଇମୋସନାଲ ଯେ ଅସ୍ଥାୟୀପଣ ନାହିଁ, କାହିଁକି ନିଜ ବାପା ସାଙ୍ଗେ ଝଗଡ଼ା କରୁଛି। ହଁ, ତାପରେ ଦେଖନ୍ତୁ ସେ ତାର ସଂସ୍କାରରେ ବି ମୁଁ ଭାବୁଛି ଟିକେ କମି ରହିଛି, କାହିଁକି ଆମ ସମାଜରେ ମଦ ପିଇବା ମାନେ ବାପା ହଉ କି ଧର୍ମ ବାପା ହଉ, ଗୋଟେ ସାଙ୍ଗେ ମଦ ପିଇବା ଏଇଟା ଗୋଟେ ମାନେ ଅଦ୍ଭୁତ କଥା ହୁଏ। ଲୋକମାନେ ତାର ବହୁତ ମାନେ ଗୋଟେ ଅଲଗା ଭାବରେ ଚର୍ଚ୍ଚା କରନ୍ତି, ଆରେ ସେ କଣ କରିବ, ସେ ତ ନିଜ ପୁଅ ବାପା ପୁଅ ଦୁଇ ଜଣ ବସିକି ମଦ ପିଅନ୍ତି।
ଏଠି ପ୍ରଥମ କଥା କି ଏଇ ଦୁଇ ଜଣ ବାପ ପୁଅ, ଏମାନେ ତ ଧରମ ବାପା ଏବଂ ଧରମ ପୁଅ, ଏବଂ ଆପଣ ବି ଯାହା କହୁଛନ୍ତି, ଯାହା ପ୍ରାଥମିକ ସୂଚନା ମଧ୍ୟ ମିଳୁଛି, ବାବା ମୋର ମଧ୍ୟ ନିଜସ୍ୱ କହିବା କଥା କି ତାଙ୍କ ନିଜର ଯୋଉ ପରିବାର ରହିଛି ତାଙ୍କର ଏଥିରେ ସହମତି ନଥିଲା। ବାପାଙ୍କ ସହିତ, ନିଜ ବାପା ମାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଭଲ ନଥିଲା। ଏମିତିକି ତାଙ୍କ ସେ ବିବାହିତ ମଧ୍ୟ, ଭୁବନେଶ୍ୱରରେ ସେ ରହୁଥିଲେ। ଯାହା ସୂଚନା କିଛି ସମୟ ପୂର୍ବରୁ ମଧ୍ୟ ଆମ ରିପୋର୍ଟର ଦଉଥିଲେ, ତାଙ୍କ କହିବା କଥା କି ପତ୍ନୀଙ୍କ ସହିତ ବା ଏପଟେ ବି ଯୋଉ ପରିବାର ତାଙ୍କର ବିବାହ ବୈବାହିକ ଜୀବନ ମଧ୍ୟ ତାଙ୍କର ଠିକ ନଥିଲା। ତ ଏ ପ୍ରକାର ସ୍ଥିତିରେ ବର୍ତ୍ତମାନ ଯୋଉ କାହାଣୀ ସେ ଶୁଣାଉଛନ୍ତି କି ବାପା ମାଙ୍କ ଉପରେ ଯୋଉ ମୃତକ ରବୀନ୍ଦ୍ର ଏବଂ ତାଙ୍କ ପତ୍ନୀ ନିର୍ଯାତନା ତାଙ୍କୁ ଦଉଥିଲେ ଏବଂ ତାର ରିଭେଞ୍ଜ ନେବା ପାଇଁ, ତାର ବଦଲା ନେବା ପାଇଁ ସେ ପ୍ରକାର କାମ କରିଛନ୍ତି, ଏ କଥା କେବଳ ପୋଲିସ ଆଖିରେ ଧୂଳି ଦେବା ପାଇଁ ନୁହେଁ ତ? ମୁଁ ଆପଣଙ୍କ ମତାମତ ନେବି ଏ କଥା ଉପରେ। ଯୋଉ ଦର୍ଶକମାନେ ଆମର ଆଜିର ଏ ଆଲୋଚନାକୁ ଦେଖୁଛନ୍ତି, ଯଦି ଆପଣ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରଶ୍ନ ରଖିବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନରେ ବର୍ତ୍ତମାନ ଯୋଉ ନମ୍ବର ଆସୁଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣ ଆମର ଏଇ ଆଲୋଚନାରେ ଭାଗ ନେଇପାରିବେ। ଆପଣଙ୍କ ପ୍ରତିକ୍ରିୟା ଚାହିଁବି ସାର୍, କେବଳ ପୋଲିସକୁ ଭୁଆଁ ବୁଲାଇବା ପାଇଁ ନୁହେଁ ତ ଏ ପୁରା ଷ୍ଟୋରି?
ଏଟା ତ ଭୁଆଁ ବୁଲାଇବାର କିଛି କଥା ନୁହେଁ। ଯାହା ମାନେ କେସ୍ ଯେମିତି ତଦନ୍ତ କରିଛନ୍ତି, ଭଦ୍ରକ ପୋଲିସ ବହୁତ ଭଲ ତଦନ୍ତ କରିଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଗିରଫ କରିଛନ୍ତି। ଆଉ ଏଇ ଯେ ତାର ମାନେ ମୃତଦେହ ଯେ ଧର୍ମ ବାପାର ଯେ ଉଦ୍ଧାର ହେଇଛି, ଏଇଟା ତାଙ୍କ ସିନାକ୍ତରେ ହେଇଛି। ଏଇଟା ବହୁତ ବଡ଼ ଏଭିଡେନ୍ସ ଆସିବ। ଆଉ 302 ସାଙ୍ଗେ 211 ଲାଗିବ। ମାନେ ଚେଷ୍ଟା କରୁଥିଲା କି ଯେ ଏଭିଡେନ୍ସ ଅଛି ଗୋଟେ ଅପରାଧର, ଏଇଟା ଏ କେସରେ ମାନେ ହତ୍ୟା ଅପରାଧର 302 ଲାଗିବ। ସେ ଇଏ ତଥ୍ୟକୁ ମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, କାହିଁକି ମାନେ ବଡିକୁ କୋଉଠି ଲୁଚେଇ ଦେଇଥିଲେ, କୋଉଠି ଫୋପାଡ଼ି ଦେଇଥିଲେ। ତ ସେ ସବୁ ଯେ ଲିଡିଂ ଟୁ ରିକଭରି ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ।
ବିଲକୁଲ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ସାର୍। ଆମ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମାଜସେବୀ ଶୁଭଶ୍ରୀ ଦାସ ଅଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ମତାମତ ନିଶ୍ଚିତ ଭାବରେ ଆପଣଙ୍କର ଚାହିଁବୁ ଏଥିପାଇଁ, କାହିଁକିନା ଏଠି ଗୋଟେ ଅଭିଯୁକ୍ତ ଯିଏ ରହିଛି ବାବୁଆ, ସେ ପୁରା ଗୋଟେ କାହାଣୀ ରଚିଛି କି ତାଙ୍କ ବାପା ମାଙ୍କୁ, ଯେହେତୁ ତାଙ୍କ ନିଜ ବାପା ମା ଯିଏ ଥିଲେ, ଯିଏ ତାଙ୍କ ଜନ୍ମ କଲା ବାପା ମା, ତାଙ୍କ ଉପରେ ମୃତକ ଯିଏ ରହିଛନ୍ତି ରବୀନ୍ଦ୍ର ଏବଂ ତାଙ୍କ ପତ୍ନୀ, ଏମାନେ ଛୁଆବେଳୁ ସେ ଦେଖି ଆସୁଥିଲେ କି ତାଙ୍କୁ ବହୁତ ନିର୍ଯାତନା ଦେଉଥିଲେ। ତେଣୁ ଛୁଆବେଳୁ ହିଁ ସେ ସ୍ଥିର କରିସାରିଥିଲେ ଯେ ଏମାନଙ୍କ ଠାରୁ ସେମାନେ ସିଏ ପୁରା କଥାର ବଦଲା ନେବେ ବା ପ୍ରତିଶୋଧ ନେବେ ପୁରା ଘଟଣାକୁ। ଏ ପ୍ରକାର ଏକ ଷ୍ଟୋରି ସେ ତିଆରି କରିଛନ୍ତି। ୟାକୁ ଆଧାର କରି ଯୋଉ ଭୁଲ ସେ କରିଛନ୍ତି ବା ଯୋଉ କ୍ରାଇମ ସେ କରିଛନ୍ତି, ଯୋଉ ଅପରାଧ କରିଛନ୍ତି, ତାକୁ ଏବଂ ଆକୁ ଆପଣ କେମିତି ଦେଖୁଛନ୍ତି? ଏମିତି ବି ଏ ପ୍ରକାର ସ୍ଥିତି ଆସିପାରେ କି? ଶୁଭଶ୍ରୀ ମ୍ୟାଡାମ, ଶୁଭଶ୍ରୀ ମ୍ୟାଡାମ, ଶୁଣିପାରୁଛନ୍ତି ଆପଣ ଆମକୁ? ଆମେ ପୁଣି ଫେରିବୁ କିଛି ସମୟ ପରେ ଶୁଭଶ୍ରୀ ମ୍ୟାଡାମଙ୍କ ପାଖକୁ ଆଉ ଥରେ ଫେରିବୁ ଏବଂ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ସାର୍, ଆପଣ ଯାହା ଯେମିତିକି କହୁଥିଲେ କି ପୋଲିସ ତା ଯେତିକି ସ୍ପିଡ ଅପ୍ ହେବା କଥା ଏ କାମରେ ବା ଅଭିଯୁକ୍ତକୁ ଧରିବା ପାଇଁ, ପୋଲିସ ତାଙ୍କ କାମ ଠିକ ଭାବରେ କରିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲିଛି, ତେଣୁ ଆଗକୁ ମଧ୍ୟ ଏ ପୁରା ଘଟଣା ପ୍ରକୃତରେ କ'ଣ ଥିଲା ଏ କଥା ହୁଏତ ଉଗାଳି ପାରିବେ, କାହିଁକିନା ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହାତରେ।
କାହିଁକି ଏ କଥାରେ କିଛି ମାନେ ମୁଁ ଦେଖୁଛି କି ଇଏ ଯୋଉ କହୁଛି କି ମୋ ମାକୁ ଏମାନେ ବହୁତ ଇଏ କରୁଥିଲେ, ମାନେ ଦୁର୍ବ୍ୟବହାର କରୁଥିଲେ।
ଶ୍ରୀଯୁକ୍ତ ମାଲିକ, ଯେମିତିକି ଆପଣ କହୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ କି ଗୋଟେ ବିଶ୍ୱାସଯୋଗ୍ୟ ତ ନୁହେଁ, କିନ୍ତୁ ପୋଲିସର ତଦନ୍ତ ପରେ ହୁଏତ ପୁରା କଥା ସାମ୍ନାକୁ ଆସିବ।
ନିଶ୍ଚୟ, କାହିଁକି ଦେଖନ୍ତୁ, ସେ କହୁଛି ଯେ ମୋ ମାର ବହୁତ ଏମାନେ ଦୁର୍ବ୍ୟବହାର କରିଥିଲେ, ନିର୍ଯାତନା ଦେଇଥିଲେ। ମୋର ଏଇଟା ଦୁଇଟା ଅଲଗା ଫ୍ୟାମିଲି। ହଁ, ଗୋଟେ କୁଲମନି ଫ୍ୟାମିଲି ଆଉ ଏପଟେ ଗୋଟେ ଅଛି ରବୀନ୍ଦ୍ର କ'ଣ ଖୁଟିଆ ନା କି ନାମ ଥିଲା?
ଆଜ୍ଞା, ରବୀନ୍ଦ୍ର ବେଉରିଆ।
ବେଉରିଆ।
ଆଜ୍ଞା।
ତ ଏଇ ଦୁଇ ଜଣ ଅଲଗା ଫ୍ୟାମିଲି ସାଙ୍ଗେ ନାହିଁ, ତ କୋଉ ପରିସ୍ଥିତିରେ ମୁଁ ବୁଝିପାରୁନାହିଁ କି ସେ ତାଙ୍କୁ ନିର୍ଯାତନା ଦେବେ। ପ୍ରାୟ କ'ଣ ହୁଏ କି ଗୋଟେ ଜାଗା ରହନ୍ତି, ଭଉଣୀମାନେ, ଭାଇମାନେ, ତାର ସ୍ତ୍ରୀମାନେ ସଙ୍ଗେ ରହନ୍ତି, ଶାଶୁ ସାଙ୍ଗେ ରହନ୍ତି, ତ କିଏ କାହାକୁ ନିର୍ଯାତନା ନା ନନ୍ଦ କାହାକୁ ଅଭିଯୋଗ ହୁଏ, ପାଖ ରହିଲେ ହିଁ।
ବିଲକୁଲ ଠିକ କଥା।
ଝଗଡ଼ା ହବ।
ପଡ଼ିଶା ଘରକୁ କେତେ ମାତ୍ରାରେ କଥା
ମାନେ କୋଉ ଅଲଗା ଘରରେ, ସେ ଅଲଗା ଘରରେ କାହିଁ ନିର୍ଯାତନାର କଥା କାହିଁ ଉଠିବ? ତ ଏଇଟା ଯେ
ଏଇଟା କେବଳ ସିମ୍ପାଥି ଡ୍ର କରିବା ପାଇଁ ବି କରିଥାଇପାରନ୍ତି।
ଏଇଟା ମୁଁ ଭାବୁଛି ଏଇଟା ମର୍ଡର କଲା ପରେ ଗୋଟେ ମାନେ ସେ ତ ତାକୁ କିଛି ନିଶ୍ଚୟ ମାନସିକ ଇଏର ସ୍ତରରେ ବି ତାର ଟିକେ କମ ରହୁଛି, କାହିଁକି ଏ ପ୍ରକାର ଯେ ପ୍ରକାର ଯେ ଅଘନ୍ୟ କାର୍ଯ୍ୟ କରୁଛନ୍ତି ସେ, ହଁ, ସେ ପ୍ରକାର କିଏ ବି ଧରା ପଡ଼ିବ। କାହିଁକି ସେ ଫୋନ କରୁଛି ବାପାକୁ, ମାନେ ଧର୍ମ ବାପାକୁ କହିଛନ୍ତି ମୁଁ ଆସୁଛି, ହଁ, ତମେ ଆସ, ଇଏ ମୁଁ ଆମ ସାଙ୍ଗ ବସିକି ଗୋଟେ ଭୋଜି ଯିବା। ଏସବୁ ଠିକ ଘଟଣା ପୂର୍ବରୁ ହେଇଛି, ତାପରେ ସେ ମିସିଂ ହେଇଯାଉଛନ୍ତି।
କିନ୍ତୁ କିନ୍ତୁ ଶ୍ରୀଯୁକ୍ତ ମାଲିକ, ପ୍ଲାନିଂ ଏଥିପାଇଁ କୁହାଯିବ କାହିଁକି ନା ତାଙ୍କ ନିଜ ଫୋନରୁ ସେ ରବୀନ୍ଦ୍ରଙ୍କୁ ଡାକିଥିଲେ, କିନ୍ତୁ ରବୀନ୍ଦ୍ରଙ୍କୁ ମାରିବା ପରେ, ତାଙ୍କୁ ହତ୍ୟା କରିବା ପରେ ରବୀନ୍ଦ୍ରଙ୍କ ଫୋନ ବ୍ୟବହାର କରିଥିଲେ ସେ। ରବୀନ୍ଦ୍ରଙ୍କ ଫୋନରୁ ସେ କଲ୍ କରିଥିଲେ ତାଙ୍କ ପତ୍ନୀଙ୍କୁ ଏବଂ ତାଙ୍କ ପତ୍ନୀ ଯେତେବେଳେ କବାଟ ଖୋଲିଥିଲେ, ଏହା ଭାବିକି ତାଙ୍କ ହୁଏତ ତାଙ୍କ ସ୍ୱାମୀ ଆସିଛନ୍ତି ବୋଲି, ତେଣୁ କୌଣସି ସନ୍ଦେହ ହୋଇନଥିଲା କବାଟ ଖୋଲିବା ସମୟରେ। ଏବଂ ବାବୁଆ ଯେହେତୁ ଚିହ୍ନା ମୁହଁ ମଧ୍ୟ ଥିଲେ, ତେଣୁ ରାତି 1ଟାରେ କବାଟ ଖୋଲିବାକୁ ସେ ଦ୍ୱିଧା ଅନୁଭବ କରିନଥିଲେ। ଏଠି ରବୀନ୍ଦ୍ରଙ୍କ ପରିବାର କଥା ଯଦି ଆମେ କହିବା, ଯାହା କହୁଛନ୍ତି ବାବୁଆ ମଧ୍ୟ ତାଙ୍କ ନିଜର ପ୍ରତିକ୍ରିୟାରେ କହୁଛନ୍ତି, ୟା ପୂର୍ବରୁ 3-4 ଥର ସେ ଏଥିପାଇଁ ଏ ପ୍ରକାର ଏକ ଚେଷ୍ଟା କରିଥିଲେ ସେମାନଙ୍କୁ ମାରିଦେବା ପାଇଁ, 3 ଜଣ ଯାକଙ୍କୁ, ଧରମ ବାପା, ମା ଏବଂ ଭଉଣୀ, ଏମାନଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ଏବଂ ଯାହା ସୂଚନା ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଆମର ଭଦ୍ରକ ରିପୋର୍ଟର ମଧ୍ୟ ଦେଉଥିଲେ କି ଲୋକଙ୍କର ଗାଁ ଭିତରେ ତାଙ୍କର ଚାଲିଚଳନକୁ ନେଇକି ମଧ୍ୟ ଲୋକମାନଙ୍କ ଭିତରେ ସନ୍ଦେହ ଥିଲା। ଏ ପରିବାର ଏତେ ବିଶ୍ୱାସ କରିବାଟା ତାଙ୍କ ପାଇଁ ମହଙ୍ଗା ପଡ଼ିଲାନି ତ?
ହଁ, ବିଶ୍ୱାସ ଗୋଟେ ଲୋକ ଉପରେ ଆମେ ମାନବତାରେ ବୁଝେ, ଆମ ମନୁଷ୍ୟ ଲୋକ ଗୋଟେ ଅନ୍ୟ ଉପରେ ବିଶ୍ୱାସ ନ କଲେ ସମାଜ ଚଲିବନି। ବିଶ୍ୱାସ ଆଉ ଆଶା ହିଁ ସମାଜର ଆଧାର ଅଛି ଆଉ ମନୁଷ୍ୟତାର। ଏଇଠି ଯିଏ କହୁଛି, ମାନେ କେତେ ବି କିଏ, ଆରେ କେତେ ପାଟିତୁଣ୍ଡ ହୁଏ, କିଏ କ'ଣ କହେ, ସେଠି ତମେ କ'ଣ ମର୍ଡର କରିଦେବ ଦୁଇ ଲୋକକୁ, ତିନି ଲୋକକୁ? ମାନେ ଏ ପ୍ରକାର ଗୋଟେ ତାର ନିଶ୍ଚୟ ଅପରାଧିକ ମାନସିକତା ରହୁଛି, ଅପରାଧିକ ମାନସିକ କ୍ରିମିନାଲ ଟେଣ୍ଡେନ୍ସି ରହୁଛି ତା ମନରେ। କାହିଁକି ଏ ପ୍ରକାର ପ୍ରତିକ୍ରିୟା ଗୋଟେ କିଏ ଦୁର୍ବ୍ୟବହାର କରିବ, କିଏ ସାଧାରଣ ଲୋକ କରିବେ ନାହିଁ। ଆମ ଗୋଟେ ଲୋକକୁ ମାନେ ମୋ ମନେ ଅଛି, ଗୋଟେ କିଏ ଭିଡ଼ିଓରେ ଗୋଟେ ଏଇ ଯେଉଁ ସୋସିଆଲ ମିଡ଼ିଆରେ କିଏ ଗୋଟେ ଫଟୋ ଦେଖାଇଥିଲା କି କେମିତି ଗୋଟେ ଛୁଆକୁ କିଏ ଗଲ ମାନେ ତାକୁ ବେକଟ ଚିପି ଦଉଛି, ତ ତା କେମିତି ସେ ଛଟପଟ କରୁଛି, ଶ୍ୱାସ ରହିଯାଉଛି। ଦେଖିକିରି ଏତେ ମାନେ ଆହତ ହେଲି ମୁଁ। ତ ମୁଁ କହିଲି କି ଏ ପ୍ରକାର କ୍ରୁଏଲ, ହଁ, ଏ ପ୍ରକାର ମାନେ କ୍ରୁଏଲ ଭିଡ଼ିଓ କାହିଁ ପୋଷ୍ଟ କରୁଛନ୍ତି? ମାନେ ଲୋକ, ସାଧାରଣ ଲୋକ କାହାକୁ ହାନି ଦେବେ, ମାରିଦେବେ, କାହାକୁ ଆହତ କରିବେ ପ୍ରାୟ ଚାହାନ୍ତିନି ଲୋକ।
ବିଲକୁଲ, ଆମେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଲେ ଯେ ଆଗରୁ ଏମିତି ଥିଲା କି ଗୋଟେ କ୍ୟାଟାଗରାଇଜେସନ କରାହଉଥିଲା କି ଯିଏ ଗୋଟେ ଚୋରି ପ୍ରବୃତ୍ତିର କିଛି ଲୋକ ରହୁଥିଲେ, କିଛି ଲୋକ ଅପରାଧିକ ମାନସିକତାରେ ରହୁଥିଲେ। କିନ୍ତୁ ଏବେ ସ୍ଥିତି ଏତେ ପରିବର୍ତ୍ତନ ହେଇଛି ସମାଜ ଭିତରେ କି କହିହବ ନାହିଁ କି ସାମ୍ନାରୁ ଭଦ୍ର ଦିଶୁଥିବା ବ୍ୟକ୍ତି ବା ଗୋଟେ ଭଲ ଲାଇଫଷ୍ଟାଇଲ ମେଣ୍ଟେନ କରୁଥିବା ଲୋକ ଆଗକୁ ଯାଇକି କୌଣସି ଅପରାଧିକ ମାମଲାରେ ଜଡ଼ିତ ହବ ନାହିଁ ବୋଲି ଏ ପ୍ରକାର ସ୍ଥିତି ଆସି ପହଞ୍ଚିଛି। ଆମେ ଅଧିକ ଆଲୋଚନା ଆଗକୁ କରିବା ଶ୍ରୀଯୁକ୍ତ ମାରିକ। ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସମାଜସେବୀ ଶୁଭଶ୍ରୀ ଦାସ ମ୍ୟାଡାମ। ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯୋଉ କାହାଣୀ ରଚିଛି ବର୍ତ୍ତମାନ ଅଭିଯୁକ୍ତ କି ତା ବାପା ମାଙ୍କୁ ଯେହେତୁ ପୂର୍ବରୁ ଏମାନେ ହଇରାଣ କରୁଥିଲେ, ତାଙ୍କୁ ନିର୍ଯାତନା ଦେଉଥିଲେ, ସେଥିପାଇଁ ସେ ତାଙ୍କ ଧରମ ବାପା, ଧରମ ମା ଏବଂ ଭଉଣୀଙ୍କ ସାଙ୍ଗରେ ଏ ପ୍ରକାର ବ୍ୟବହାର କଲା, ଗୋଟେ ପ୍ରତିଶୋଧ ନେଲା ସେ, କେତେ ବିଶ୍ୱାସଯୋଗ୍ୟ ବୋଲି ଆପଣ ଭାବୁଛନ୍ତି ପୁରା କଥା?
ଦେଖନ୍ତୁ, ପ୍ରଥମ କଥା ହଉଛି ଘଟଣା ଯାହା ଆଲୋଚନା ହଉଛି, ଯାହା ଦେଖାଯାଉଛି, ମିଡିଆରୁ ଜଣା ପଡୁଛି, ନିଶ୍ଚିତ ଭାବରେ ସେ ପିଲାଟି ବିଭିନ୍ନ ପ୍ରକାର ଗପ କହିବାର ଲାଗିବାକୁ ଆରମ୍ଭ କରିଛି। ବିଭିନ୍ନ ଗପ କହିକି କିଭଳି ଭାବେ ସେଥିରୁ ଖସିବା ପାଇଁ ଚିନ୍ତା କରିଛି ଏବଂ ତାର ବାପା ମାଙ୍କୁ ଦୋଷ ଦଉଛି, ନିଜର ବାପା ମାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ଥିବା ସତ୍ତ୍ୱେ ଏସବୁ ଘଟଣା କରିଛି ବୋଲି ପିଲାଦିନରୁ ସେ ପ୍ରତିଶୋଧ ନବ ବୋଲି ସେ ଚିନ୍ତା କରିଥିଲା। ଏଇଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା। କଥା ହଉଛି କୌଣସି କାରଣରୁ ତାଙ୍କ ଘରେ ଯୋଉ ଝିଅଟି ଥିଲା, ଝିଅଟି ଉପରେ ତାର ଦୃଷ୍ଟି ଥିଲା ଆଉ ସେ ଚାହୁଁଥିଲା କୌଣସି ପ୍ରକାର କଳ କୌଶଳ ତାକୁ ହାସଲ କରିବା ପାଇଁ। କୌଣସି କାରଣରୁ ସେଇଟା ହେଇପାରି ନାହିଁ। ଆପଣ ଦେଖିବେ ଯଦି ସେ ଗୋଟେ ସମୟରେ ଯେତେବେଳେ ଭୁବନେଶ୍ୱରରୁ ସେ ଯାଇଛି ଭଦ୍ରକ, ସେଇ ସମୟରେ ତା ବାପାକୁ ଫୋନ କରିକି କହିଛି ଯେ ଆମେ ବାହାଘରକୁ ଯିବା। ତେଣୁ ବାପାକୁ କୌଣସି ମତେ କଳ କୌଶଳ ତାକୁ ନେଇକି ତାକୁ ମାରିଦେଲା ପରେ ବାପା ଫୋନରୁ ତା ସ୍ତ୍ରୀକୁ ଫୋନ କରିଛି। ଏହାର ଅର୍ଥରୁ ଜଣା ପଡୁଛି ଯେ ବାପା ଫୋନରୁ ଫୋନ କଲେ ସେ ଘରର କବାଟ ଖୋଲିବ। ତେଣୁ ସ୍ତ୍ରୀ ଲୋକଟି ଘରର କବାଟ ଖୋଲୁଛି, ଘରର କବାଟ ଖୋଲିକି ଜବରଦସ୍ତ ଘରେ ଭିତରେ ପଶିକି ଏସବୁ କାଣ୍ଡ କରିଛି। ତେଣୁ ପଛ କଥାକୁ ଆମେ ଯିବାନି। ପ୍ରଥମ କଥା ହଉଛି ଧରମ ବାପା, ଧରମ ମା, ଧରମ ଭାଇ କଥା ଯୋଉମାନେ କରୁଛନ୍ତି, ଏମାନଙ୍କ କବଳରେ ପଡି ପରିବାର ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଉଛି। ଏଇଟା କୌଣସି ପ୍ରକାର ନୂଆ ଘଟଣା, ଅନେକ ଘଟଣା ଓଡିଶାରେ ଦେଖାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଘଟଣା ହଉଛି ଝିଅ ଯେହେତୁ ଘରେ ଅଛି, କୌଣସି କାରଣରୁ ସେ ହାସଲ କରିବାକୁ ଚାହିଁଥିବ, ଯେହେତୁ ତାକୁ ପୁଅ କରିଥିଲେ ତା ମା, ତେଣୁ ଚାହୁଁନଥିବେ ଏସବୁ ଘଟଣା କଲେ ଗାଁରେ ଲୋକ ବସ ଉଠେଇ ଦେବେନି ବା ତାଙ୍କ ଘର ପ୍ରତି ସମ୍ମାନ ଆଞ୍ଚ ଆସିବ, କୌଣସି ପ୍ରକାର ମନା କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଘଟଣା ସହିତ ସମ୍ପର୍କ ରହିଛି। ଆଉ ଝିଅଟି ମଧ୍ୟ କହୁଛି ଯେ ମୁଁ ଦୁଷ୍କର୍ମ ଶିକାର ହେଇଛି। ତେଣୁ ଏଇ ଘଟଣାକୁ ଦେଖିଲେ ଲାଗୁନି, ପଛ କଥା ତ ଅଲଗା ଜିନିଷ। କଥା ହଉଛି ସେ ଗୋଟେ ଶିକ୍ଷିତ ପରିବାରରୁ ଆସିଲା ପରି ଜଣା ପଡୁଛି, ତାର ମୁହଁରୁ ଜଣା ପଡୁଛି, ତାର ଯୋଉ ବେଶ ପୋଷାକରୁ ଜଣା ପଡୁଛି। ତେଣୁ ତାର ଲୋଲୁପ ଦୃଷ୍ଟି ସମ୍ପୂର୍ଣ୍ଣ ଭାବେ ପରିବାର ଉପରେ ରହିଥିଲା। ତେଣୁ ଏଇ ପ୍ରକାର ସେ କାଣ୍ଡ କରିଛି। ଏବେ ଯୋଉ ଷ୍ଟେଟମେଣ୍ଟ ଆସୁଛି ଯେ ମୁଁ ପରିବାରକୁ ହଇରାଣ କରୁଥିଲେ, ସେଥିପାଇଁ ମୁଁ ଚିନ୍ତା କରିଥିଲି ମାରିଦେବି, ସେ କଥା ନୁହେଁ। ତେଣୁ ଘଟଣାଟି ଘଟି ସାରିଛି। ଭାବୁଛି ଏଇଟା ଗୋଟେ କହିଲେ ପ୍ଲି କଲେ ଯେହେତୁ ମୁଁ ଖସି ପାରିବି, ତେଣୁ ଗୋଟେ ପ୍ଲି ବାହାର କରିଛି। ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ କହିଲେ ଚଳେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ। ମ୍ୟାଡାମ ଶୁଭଶ୍ରୀ ଦାସ ଥିଲେ ଆମ ସହିତ, ସମାଜସେବୀ, ଏବଂ ଏ ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେହେତୁ ଖୁବ୍ କମ୍ ସମୟ ରହିଲା ଶ୍ରୀଯୁକ୍ତ ମାରିକ, ମୁଁ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ ଏବଂ ସେହି ପ୍ରଶ୍ନ ହିଁ ଆପଣଙ୍କୁ କରିବି କି ଆଗରୁ ମାନସିକତା ଗୋଟେ କ୍ରିମିନାଲ ବେଣ୍ଟ ଅଫ୍ ମାଇଣ୍ଡ ସମସ୍ତଙ୍କ ରହୁନଥିଲା, ଅପରାଧିକ ମାନସିକତା କିଛି ଲୋକଙ୍କ ପାଖରେ ରହୁଥିଲା, ସମାଜରେ ତାଙ୍କୁ ଲୋକ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ ଏବଂ ଗୋଟେ ଆମେ କହିବା କି ସେ ସ୍ତର ପର୍ଯ୍ୟନ୍ତ ସମସ୍ତେ ଯାଉନଥିଲେ। କିନ୍ତୁ ଏବେ ସ୍ଥିତି ଏହା ହେଇଛି, ଯଦି ସାମାନ୍ୟ ବଚସା ବି କୋଉଠି ରାସ୍ତାରେ ହେଉଛି, ତେବେ ଜଣେ ଆଉ ଜଣଙ୍କୁ ମାରିବା ପାଇଁ ମଧ୍ୟ, ଜୀବନରୁ ମାରିଦେବା ପାଇଁ ମଧ୍ୟ ପଛଉ ନାହିଁ। ଆପଣ କିଛି ଦିନ ପୂର୍ବରୁ ଦେଖନ୍ତୁ, ଯେତେବେଳେ ଜଣେ ଗୋଟେ କମ୍ପାନୀର ଜଣେ ସେଲ୍ସମ୍ୟାନକୁ ପିପିଲି ଠାରେ ସାମାନ୍ୟ ବଚସା ହେଲା ଗୋଟେ ଢାବା ଭିତରେ ଏବଂ ତାଙ୍କୁ ଉଠାଇ ନେଲେ ଏବଂ ସେଠାରେ ତାଙ୍କୁ କୋଉ ପ୍ରକାର ସେମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ ସେ ବିହାରୀ ଯୁବକମାନେ ଏବଂ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ସେଠି ମରିବା ପାଇଁ ଛାଡ଼ି ଦେଇ ପଳେଇ ଆସିଥିଲେ। ଏ ସ୍ଥିତି ସାମ୍ନାକୁ ଆସୁଛି। ସାମାନ୍ୟ ସାମାନ୍ୟ କଥାରେ ଲୋକମାନେ ପରସ୍ପରକୁ ମାରିଦେବା ପାଇଁ ମଧ୍ୟ ପଛାଉନାହାନ୍ତି। ଇଏ ସ୍ଥିତି କାହିଁକି ଆସି ପହଞ୍ଚିଛି ଏବଂ ପୋଲିସ ପାଇଁ ଏ ପ୍ରକାର ଘଟଣା ଗୁଡ଼ିକ କେତେ ବଡ଼ ଚ୍ୟାଲେଞ୍ଜ?
ଏପଟେ ଏଇଟା ନିଶ୍ଚୟ ଆପଣଙ୍କୁ ମାନିବାକୁ ପଡ଼ିବ କି ସମାଜରେ ବର୍ତ୍ତମାନ ଯେ ଆଗରୁ ଯେଉଁ ପ୍ରକାରର ପାରିବାରିକ ସମ୍ପର୍କ ରହୁଥିଲା, ପରିବାରରେ ଯେଉଁ ସମ୍ବନ୍ଧ ରହୁଥିଲା, ମାନେ ଭାଇ ଭଉଣୀ, କାକା ପୁଅ, ଅଜା ଆଜି ଏ ସମସ୍ତେ ସାଙ୍ଗେ ଯେ ରହୁଥିଲା, ଆଉ ବର୍ତ୍ତମାନରେ ସେଇଟା ଆସ୍ତେ ଆସ୍ତେ ବହୁତ ବିଘଟନ ହେଇଯାଇଛି ଆଉ ସମ୍ପର୍କ ରହୁନାହିଁ। ବହୁତ ଥରେ ଆପଣ ବର୍ତ୍ତମାନ ବହୁତ ବହୁତ ଫ୍ୟାମିଲି ଦେଖିଛି, ତାର ଯେ ନାତି ନାତୁଣୀ ଅଛନ୍ତି, ସେମାନଙ୍କୁ ଯଦି ପଚାରିବେ ଆପଣ କେତେ ଥରେ ନିଜ ଆଜାକୁ ଦେଖିଛନ୍ତି, ହଁ, ସେ କହିବ ମାନେ ମନ ଭଲ ପ୍ରକାର ତାକୁ ମୁହଁଟା ମନେ ରଖିପାରିବ ନାହିଁ। ଏଇ ପ୍ରକାର ଯେ ଦୂରରେ ରହନ୍ତି, ଚାକିରି କରନ୍ତି ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋରରେ, ତ ସମ୍ପର୍କ ଯେ ଆଗରୁ ରହୁଥିଲା ସେ ନାହିଁ। ଆଉ ଯେହେତୁ ଏ ଫ୍ୟାମିଲି ବର୍ତ୍ତମାନ କ'ଣ ହେଉଛି, ୟୁନିଟାରୀ ଫ୍ୟାମିଲି, ମାନେ ଗୋଟେ ପରିବାର, ସିଙ୍ଗଲ ଫ୍ୟାମିଲି ଯେ ହେଲା ପରେ, ଯେ ଆଗରୁ ଯେ ଜଏଣ୍ଟ ଫ୍ୟାମିଲିରେ ଗୋଟେ ପ୍ରକାର ଯେ ମଧୁର ସମ୍ବନ୍ଧ ଉତ୍ପନ୍ନ ହେଉଥିଲା ଆମ ପରିବାର ମାନରେ, ସେଇଟା ବି ନାହିଁ। ଆଉ ବର୍ତ୍ତମାନ କ'ଣ ହେଲେ, ଯେତେ ଏଇ ଯେଉଁ ବିଶେଷ କରି ଆଜିକାଲି ଟେକ୍ନିକାଲ ଯୁଗରେ ଏଇ ବିଶେଷ କରି ମିଡ଼ିଆ, ସୋସିଆଲ ମିଡ଼ିଆ ଏସବୁ ଆସିଲେ ଲୋକ କଥା କୋଉଠି ହେଉଛନ୍ତି? ସବୁ ଜିନିଷ ଆଜିରେ ମସିନରେ ହିଁ ସମ୍ପର୍କ ରହୁଛି, ମସିନ କିମ୍ବା ଯନ୍ତ୍ରରେ। ତ ଏଇ ଯେ ଯନ୍ତ୍ରରେ ଯେ ସମ୍ପର୍କ ହେଉଛି, ସେଠି ହ୍ୟୁମାନ୍ ରିଲେସନ୍ ଡେଭଲପ୍ ହେଇପାରୁନାହିଁ। ତ ସେଇ ହ୍ୟୁମାନ୍ ରିଲେସନ୍ ଯେସମୟ ଗୋଟେ ଡେଭଲପ୍ ହଉନି, ତ ଲୋକମାନର ମାନେ ଭାବହୀନ ଲୋକ ହେଇଯାଉଛନ୍ତି। ଭାବହୀନ ମାନେ ଗୋଟେ ମସିନ୍ ଭଳିଆ ଲୋକ ଡେଭଲପ୍ ହେଉଛି। ତ ଭବିଷ୍ୟରେ ଏମାନେ ଯେ ଲୋକମାନେ ଏ ପ୍ରକାର ଘଟଣାକୁ ପରିଣତି ଦେଇପାରିବ, ଏଠି ସମ୍ଭାବନା ବଢ଼ିଯାଉଛି। କାହିଁକି ଯେ ପ୍ରକାର ଗୋଟେ ରିଲେସନସିପ୍ কোনো ପ୍ରକାର ଉତ୍ପନ୍ନ ହେଉନି, ଡେଭଲପ୍ ହେଉନି, ତ ଏଇ ଯେଉଁ ୟୁନିଟାରୀ ଫ୍ୟାମିଲିରେ ଏଇଟା ଆହୁରି ଡେଞ୍ଜର ଭବିଷ୍ୟ ରହିବ। ଆଉ ଏଇ ଯେଉଁ ଧର୍ମ ପୁଅ କଥା କହୁଛନ୍ତି, ମୁଁ ବହୁତ ପୋଲିସର ମୋର ଇଏ ଅଛି, ଯାହା ଯେତେ ଚାକିରି କଲି 30-35 ସାଲରେ, ପ୍ରାୟ ଦେଖୁଥିଲି ଧର୍ମ ପୁଅ ଧର୍ମ ଭଉଣୀ ମାନ ହିଁ ପରେ ସେମାନେ ମାନେ ଗୋଟେ ମାନେ ଅଲଗା ସମ୍ବନ୍ଧ ହେଇଯାଉଥିଲା। ହଁ, ଏ ପ୍ରକାର ପ୍ରାୟ ଦେଖୁଛି। ତ ଏଇଠୁ ମାନେ ଧର୍ମ ପୁଅ ଆଉ ଧର୍ମ ଭଉଣୀ ବାଲା କଥା, ଧର୍ମ ଭାଇ, ମୁଁ ଯେତେ ସମୟ ଦେଖେ, ଯାହାର ମୋର ଅନୁଭୂତି ଅଛି, ଅନୁମତି ସେଇ ହିସାବରେ ଯାହା ଏକ୍ସପିରିଏନ୍ସ ମୁଁ ଦେଖୁଛି, ସେ ପ୍ରାୟ ସମ୍ପର୍କଟା ସେ ତ ପବିତ୍ର ରହୁନାହିଁ।
ଶେଷଟା ଏଇ ଅବସ୍ଥାକୁ ଆସେ। ଏବଂ ଏଠି ନିଶ୍ଚିତ ଭାବରେ ଶୁଭଶ୍ରୀ ମ୍ୟାଡାମ ମଧ୍ୟ ଯାହା କହିଲେ କି ପରିବାର ବା ଏମିତି ପରିବାର ଯେଉଁମାନଙ୍କ ଘରେ କି କୌଣସି ଗୋଟେ ସମ୍ପର୍କର ଅଭାବ ରହୁଛି, ସେମାନେ ବାହାର ଜଣଙ୍କ ସହିତ କୌଣସି ସମ୍ପର୍କ ସ୍ଥାପନ କରୁଛନ୍ତି, ଯେମିତି ନା ତାକୁ ଦିଅନ୍ତୁ ନା କାହିଁକି, ପ୍ରଥମେ ବିଶ୍ୱାସ କରିନିଅନ୍ତୁ, ଏକଥାକୁ ଚେକ୍ କରିନିଅନ୍ତୁ କି ସେ ଲୋକ କେତେ ବିଶ୍ୱାସଯୋଗ୍ୟ, ଆପଣ ଯେଉଁ ଅସରନ୍ତି ସ୍ନେହ ତାଙ୍କ ଉପରେ ଢାଳୁଛନ୍ତି ସେ ତାକୁ ପାଇବାର ଯୋଗ୍ୟତା ରଖନ୍ତି କି ନାହିଁ। ନହେଲେ ହୁଏତ ଏ ପ୍ରକାର କରୁଣ ପରିସ୍ଥିତି ସାମ୍ନାକୁ ଆସିବ, ଯାହାକି ସମାଜ ପାଇଁ ଆମେ କହିବା ଗୋଟିଏ ପଟେ ତ ସମସ୍ତଙ୍କୁ ଚମକାଇ ଦେଲା ଭଳିଆ ସ୍ଥିତି, କିନ୍ତୁ ଅନ୍ୟପଟେ ଆଖି ଖୋଲିଦେଲା ଭଳିଆ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଥିଲେ।